ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ତିଆରି ବି ବହୁତ ଜଲ୍ଦି ହେଇଯିବ। ତେବେ ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ତିନୋଟି ଛୋଟ ସାଇଜ୍ର ବାଇଗଣକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ଭଲ ଭାବରେ ଧୋଇକି ନେବା। ତେବେ ଆଳୁ ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି, ଆପଣ ଦେଇପାରନ୍ତି କିମ୍ବା ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ପିଆଜ ଦେବା। ତା ସହିତ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେବା। ପିଲାମାନେ ଯଦି ଖାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିଯିବେ। ତ ଏଠି ଦେଖନ୍ତୁ, ଏବେ ଆମେ ହାଫ୍ ଇଞ୍ଚର ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ଦେବା। ତା ସହିତ କିଛି କାଟିକି ରଖିଥିବା ରସୁଣ ଦେବା। ବଢ଼ିଆ ବାସ୍ନା ପାଇଁ କିଛି କଟା ଭୃସଙ୍ଗ ପତ୍ର ଆଉ ରାଗ ପାଇଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା। ତା ସହିତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ଦେଖନ୍ତୁ, ସବୁ ଜିନିଷ ଗୁଡ଼ିକ ଦେଇସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ମୁଁ ଏଥିରେ ହଳଦୀ ଦେଇନି, ତେବେ ଆପଣ ଯଦି ଚାହିଁବେ ତାହେଲେ କଲର୍ ପାଇଁ ହଳଦୀ ମଧ୍ୟ ଦେଇପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବାକୁ ଭଲ ଭାବରେ ମିକ୍ସ କରି ନେଲା ପରେ ଏବେ ଆମେ ଏଥିରେ ହାଫ୍ ଗିନା ବେସନ ଦେଇଦେବା। ବେସନର ପରିମାଣ ପ୍ରାୟ ଏଠି ପାଖାପାଖି 4 ଚାମଚ ହେବ। ତ ଏଠି ଦେଖନ୍ତୁ, କ୍ରିସ୍ପିନେସ୍ ପାଇଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବା। ବେସନ ଆଉ କର୍ଣ୍ଣଫ୍ଲୋରର ପରିମାଣ କମେଇକି ଦେବେ, ବେଶୀ ଦେଇଦେବେନି, ନହେଲେ ଏଇଟା ଖାଇବାକୁ ବେସନ ବେସନ ଲାଗିବ। ଏଥିରେ ପାଣି ଦେଇକି ଚକଟିବା ଆବଶ୍ୟକତା ନାହିଁ, କାରଣ ପରିବାରୁ ଆପେ ଆପେ ପାଣି ବାହାରିବ। ତ ଏଠି ଦେଖନ୍ତୁ, ମୁଁ ଏଥିରେ ଜମା ବି ପାଣି ଦେଇନି, କିନ୍ତୁ ପରିବାରୁ ପାଣି ବାହାରିକି ବେସନ ବଢ଼ିଆ ଭାବରେ ଚକଟି ହେଇଗଲା। ତ ଏବେ ଆମେ ହାତ ସାହାଯ୍ୟରେ ଏହାର ଛୋଟ ଛୋଟ ଟିକି ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳିଆ ପତଳା ପତଳା କରିକି ଟିକି ପ୍ରସ୍ତୁତ କରିନେବେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ନେବା। ତାୱାରେ ମାତ୍ର ଗୋଟେ ଚାମଚ ତେଲ ଦେଇଦେବା। ଏଥିରେ ତେଲର ପରିମାଣ ବହୁତ କମ୍ ଲାଗିବ, ଜମା ବି ବେଶୀ ତେଲ ଲାଗିବନି। ତ ଏଠି ଦେଖନ୍ତୁ, ତାୱାଟି ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ବାଇଗଣର ବରା ଗୁଡ଼ିକ ପକାଇ ନେବା। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ କିଛି ମିନିଟ୍ ପାଇଁ କଭର୍ କରିକି ଭାଜିବା। ବାଇଗଣର ବରା ଗୁଡ଼ିକ ତାୱାରେ ପକାଇଲା ପରେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବେ, ତାହେଲେ ଦେଖିବେ ବାଇଗଣ ବହୁତ ଜଲ୍ଦି ସିଝିଯିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବରାର ଗୋଟିଏ ପଟ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏହାକୁ ଆର ପଟକୁ ଓଲଟେଇ ନେବା। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ଭାଜି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ବାଇଗଣର ବରା ଗୁଡ଼ିକ ଭାଜି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତିଆରି ହେଇଗଲା ଟେଷ୍ଟି ବାଇଗଣ ବରା। ଆପଣ ଏହାକୁ ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ଗରମ ଭାତ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ରହିଲି, ଧନ୍ୟବାଦ।